ଟିକା ପାଇଁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ ପଟ୍ଟନାୟକ। ଟିକା ସଙ୍କଟ ଦୂର ପାଇଁ ଲୋଡ଼ିଲେ ସହମତି। କହିଲେ, ଯୁଦ୍ଧକାଳୀନ ଭିତ୍ତିରେ ଟିକାକରଣ ନ କଲେ କୌଣସି ରାଜ୍ୟ ସୁରକ୍ଷିତ ନୁହେଁ। ରାଜ୍ୟରେ +2 ପରୀକ୍ଷା ନେଇ କସରତ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ଉଚ୍ଚସ୍ତରୀୟ ବୈଠକ। ସିବିଏସ୍ଇ, ଆଇସିଏସ୍ଇ ଦ୍ୱାଦଶ ବାତିଲ ହେଲା ପରେ ଟେନସନରେ ଅଛନ୍ତି ରାଜ୍ୟର ଛାତ୍ରଛାତ୍ରୀ। ଭୁବନେଶ୍ୱର ନୟାପଲ୍ଲୀରେ ମହିଳାଙ୍କ ତଣ୍ଟି କାଟି ଲୁଟ୍ ଉଦ୍ୟମ ଘଟଣା। ସ୍ପେଶାଲ ସ୍କ୍ୱାଡ୍ ହାତରେ ଧରାପଡ଼ିଲା ଅଭିଯୁକ୍ତ। କାହିଁକି କରିଥିଲା ଆକ୍ରମଣ, କାରଣ ଖୋଜୁଛି ପୋଲିସ। କୋଭିଡ ନିୟମର ଖୋଲା ଉଲ୍ଲଂଘନ। ଯାଜପୁର ରୋଡରେ ଏକ ଲୁଗା ଦୋକାନରେ ପୋଲିସ ଓ ମ୍ୟୁନିସିପାଲିଟିର ରେଡ୍। ଦୋକାନ ସିଲ୍। ଉପସ୍ଥିତ ଥିବା ସମସ୍ତ ଗ୍ରାହକଙ୍କୁ 500 ଲେଖାଏଁ ଫାଇନ୍। ଆସାମରେ ଏକ କୋଭିଡ ହସ୍ପିଟାଲରେ ଜଣେ ଡାକ୍ତରଙ୍କୁ ଆକ୍ରମଣ। ଚିକିତ୍ସାରେ ଅବହେଳା ଅଭିଯୋଗରେ ନିସ୍ତୁକ ମାଡ଼ ମାରିଲେ ମୃତକଙ୍କ ସମ୍ପର୍କୀୟ। କଡ଼ା କାର୍ଯ୍ୟାନୁଷ୍ଠାନର ନିର୍ଦ୍ଦେଶ ପରେ 24 ଅଭିଯୁକ୍ତ ଗିରଫ। ଡାକ୍ତରଙ୍କୁ ନ୍ୟାୟର ପ୍ରତିଶ୍ରୁତି ଦେଲେ ମୁଖ୍ୟମନ୍ତ୍ରୀ। ମହାମାରୀ କବଳରେ କରୋନା ଯୋଦ୍ଧା। କରୋନାର ଦ୍ୱିତୀୟ ଲହରୀରେ ଦେଶର 594 ଡାକ୍ତରଙ୍କ ମୃତ୍ୟୁ। ଓଡ଼ିଶାରୁ 22 ଡାକ୍ତରଙ୍କ ଜୀବନ ନେଲାଣି କୋଭିଡ। ଏବଂ ଆସନ୍ତାକାଲି ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା। କୋଭିଡ କଟକଣା ଭିତରେ ହେବ ନୀତି ପରମ୍ପରା। ସେପଟେ ରଥଯାତ୍ରା ପାଇଁ କତା ନିଗମରୁ ଆସିଲା ରଥ ଦଉଡ଼ି।